ଘର ଭଡ଼ା ନେଲେ ବିରାଟ କୋହଲି। କିଶୋର କୁମାରଙ୍କ ବଙ୍ଗଳାକୁ ଭଡ଼ା ନେଲେ ବିରାଟ କୋହଲି। ଭାରତର ପୂର୍ବତନ ଅଧିନାୟକ ବିରାଟ କୋହଲି ଏବଂ ପତ୍ନୀ ଅନୁଷ୍କା ଶର୍ମା ଅଲିବାଗରେ ଏକ ଫାର୍ମ ହାଉସ୍ ପାଇଁ 8 ଏକର ଜାଗା କିଣିଥିବା ବେଳେ ଗୌରୀକୁଞ୍ଜରେ ଏକ ଜାଗାକୁ 5 ବର୍ଷ ପାଇଁ ଲିଜ୍‌ରେ ନେଇଛନ୍ତି, ଯେଉଁଠାରେ ସେ ଏକ ରେଷ୍ଟୁରାଣ୍ଟ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ପୂର୍ବତନ କ୍ୟାପ୍ଟେନ୍ ବିରାଟ କୋହଲି ଗୌରୀକୁଞ୍ଜରେ 5 ବର୍ଷ ପାଇଁ ଲିଜ୍‌ରେ ନେଇଥିବା ଜାଗା ହେଉଛି କିମ୍ବଦନ୍ତୀ ଗାୟକ କିଶୋର କୁମାରଙ୍କ ବଙ୍ଗଳା। ତେବେ ମିଳିଥିବା ସୂଚନା ଅନୁଯାୟୀ, ଗୌରୀକୁଞ୍ଜରେ କୋହଲି ଏକ ହାଇଗ୍ରେଡ୍ ରେଷ୍ଟୁରାଣ୍ଟ ଖୋଲିବାକୁ ଯାଉଛନ୍ତି, ଯାହାର କାମ ଦ୍ରୁତ ଗତିରେ ଚାଲିଛି ଏବଂ ଶୀଘ୍ର ଶେଷ ହେବ ବୋଲି ବିରାଟ କହିଛନ୍ତି। ତେବେ କିଶୋର କୁମାରଙ୍କ ବଙ୍ଗଳାରେ ରେଷ୍ଟୁରାଣ୍ଟ ହେବା କଥାକୁ ନିଜେ କିଶୋର କୁମାରଙ୍କ ପୁଅ ଅମିତ କୁମାର ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ କିଛି ଦିନ ପୂର୍ବରୁ ବିରାଟ କୋହଲି ତାଙ୍କୁ ଭେଟିଥିଲେ ଏବଂ ସେ ଗାୟକ କିଶୋର କୁମାର ଅର୍ଥାତ୍ ତାଙ୍କ ବାପାଙ୍କ ବଙ୍ଗଳାରେ ରେଷ୍ଟୁରାଣ୍ଟ କରିବାକୁ ପ୍ରସ୍ତାବ ଦେଇଥିଲେ, ଯେଉଁଥିରେ ରାଜି ହୋଇଯାଇଥିଲେ ପ୍ରସିଦ୍ଧ ଗାୟକ କିଶୋର କୁମାରଙ୍କ ପୁଅ ଅମିତ କୁମାର। ଡିଲ୍ ଫାଇନାଲ ହେବା ପରେ ବର୍ତ୍ତମାନ କିମ୍ବଦନ୍ତୀ ଗାୟକ କିଶୋର କୁମାରଙ୍କ ବଙ୍ଗଳାକୁ 5 ବର୍ଷ ପାଇଁ ବିରାଟ କୋହଲି ଲିଜ୍‌ରେ ନେଇଛନ୍ତି। ତେବେ 900 କୋଟିର ମାଲିକ ବିରାଟ କୋହଲି ନିକଟରେ ଅଲିବାଗରେ 8 ଏକର ଏକ ଜାଗା କିଣିଛନ୍ତି, ଯାହାର ମୂଲ୍ୟ 19.15 କୋଟି ବୋଲି ଜଣାପଡ଼ିଛି। ବିରାଟଙ୍କ ପୂର୍ବରୁ ପୂର୍ବତନ ଟିମ୍ ଇଣ୍ଡିଆର କୋଚ୍ ରବି ଶାସ୍ତ୍ରୀ ଏବଂ କ୍ରିକେଟର ରୋହିତ ଶର୍ମା ମଧ୍ୟ ଅଲିବାଗରେ ଜାଗା କିଣିଛନ୍ତି।